ଆଜି ଆମେ ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ ମାପିବା ପଢ଼ିବା। ପାଠ 17 ଆମ ଡିପି ବହିର ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ ମାପିବା। ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ ମାପିବା କ'ଣ? ଆଚ୍ଛା, ମେଟ୍ରିକ ପଦ୍ଧତି କହିଲେ କ'ଣ ନା, ତୁମ ଜ୍ୟାମିତି ବାକ୍ସରେ ଯେଉଁ ସ୍କେଲ୍ ଥିବ ଦେଖିଛ, ସେ ସ୍କେଲ୍ର ଦୈର୍ଘ୍ୟଟା କେତେ, ସ୍କେଲ୍ର କେତେ ସେଣ୍ଟିମିଟର ଅଛି, ଆମେ ତାକୁ ସେଣ୍ଟିମିଟର ମାପରେ ମାପୁଛେ। ଆମ ସ୍କେଲ୍ରେ କେତେ ଅଛି ନା 15 ସେଣ୍ଟିମିଟର। ତୁମ ଯଦି କୋଶ୍ଚିନ୍ ଆସିବ, ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲ୍ରେ ତୁମେ ସର୍ବାଧିକ କେତେ ସେଣ୍ଟିମିଟର ଗାର ଟାଣିପାରିବ ନା 15 ସେଣ୍ଟିମିଟର। ତୁମ ଜ୍ୟାମିତି ବାକ୍ସରେ ଯେଉଁ ସ୍କେଲ୍ ଅଛି ସେଇଟା 15 ସେଣ୍ଟିମିଟର। ଆଉ ଟିକେ ତାଠୁ ଟିକେ ବଡ଼ ପ୍ଲାଷ୍ଟିକ୍ର ଅଛି, ଷ୍ଟିଲ୍ର ବି ଦେଖିଥିବ, ତୁମ ଘରେ ବି ଅଛି, କାଠ ସ୍କେଲ୍ ବି ଅଛି, ସେଇଟା ହେଉଛି 30 ସେଣ୍ଟିମିଟର ବିଶିଷ୍ଟ ସ୍କେଲ୍। ତାହେଲେ ଗୋଟେ 15 ସେଣ୍ଟିମିଟର ସ୍କେଲ୍ ଅଛି, ଆଉ ଗୋଟେ 30 ସେଣ୍ଟିମିଟର ସ୍କେଲ୍ ଅଛି, ଯେଉଁଟାକି ଆମେ ବ୍ୟବହାର କରୁଛେ। ଆଉ ବାକି ଜିନିଷ ଆମେ ମାପ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ୁଛି ନା ମିଟର ଆମର ସ୍କେଲ୍ ଅଛି, ଯେଉଁଟାକି ମିଟର ବାଡ଼ି ବୋଲି କୁହାଯାଉଛି। ସେଇଟା 1 ମିଟର ବାଡ଼ି ଅଛି। ଆମେ ଯାଇ କପଡ଼ା ଦୋକାନକୁ ଯାଇଥିବା, ଲୁଗା ଦୋକାନକୁ, ସେଥିରୁ କପଡ଼ା କିଣିବା, ଥାନରେ ସବୁ ଗୁଡ଼ା ହେଇକି କପଡ଼ା ଥାଏ। ଆମେ ତାକୁ ମାଗିବା 1 ମିଟର କନା ଦେ। ସେ କ'ଣ କରେ, ତାର ଗୋଟେ ବଡ଼ ଲୁହା ପାତିଆ ସ୍କେଲ୍ ଦେଖିବ ଥିବ, ସେ ସେଥିରୁ କ'ଣ କରେ ନା 1 ମିଟର ମାପିକି ତୁମକୁ ଦେବ, ଯେତିକି ତୁମର ଆବଶ୍ୟକ ସେଥିରୁ ସେ କପଡ଼ା କାଟିକି ଦିଏ। ତାହେଲେ ଆମେ ଆଜି ପଢ଼ିବା ସେଇ ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ ମାପିବା କିଭଳି। ଆଚ୍ଛା, ଆମେ ଜାଣିଲେ କ'ଣ ନା 1 ମିଟର ହେଉଛି 100 ସେଣ୍ଟିମିଟର, 3 ମିଟର ଯେ କେତେ 300 ସେଣ୍ଟିମିଟର, 5 ମିଟର ଯେ 500 ସେଣ୍ଟିମିଟର। ତେଣୁ 1 ମିଟର ହେଉଛି ଆମର 100 ସେଣ୍ଟିମିଟର। ଏହିଭଳି ଭାବରେ ଆମେ ତାକୁ ମିଟର ମାପକୁ ଆମେ ଧରିବା। ତାପରେ ଦେଲା ମିଟରକୁ ସେଣ୍ଟିମିଟର ଏକକରେ ପ୍ରକାଶ କରିବା। ମିଟରକୁ ସେଣ୍ଟିମିଟର ଏକକ, ଯେମିତି 1 ମିଟର 100 ସେଣ୍ଟିମିଟର, ମନେକର ଦେଇଛି 5 ମିଟର 10 ସେଣ୍ଟିମିଟର, ଆକୁ ଆମେ ସେଣ୍ଟିମିଟର କେମିତି କରିବା ନା 5 ମିଟର ଯୁକ୍ତ 10 ସେଣ୍ଟିମିଟର। 5 ମିଟର ଯେ 500 ସେଣ୍ଟିମିଟର, 10 ସେଣ୍ଟିମିଟର 10 ସେଣ୍ଟିମିଟର ହେଲା, ତେଣୁ 500 ଇଏ 10 ସେଣ୍ଟିମିଟର ମିଶିଗଲେ 510 ସେଣ୍ଟିମିଟର ହେଇଯିବ। ସେଇଭଳି ଆଉ ଗୋଟେ ଦେଇଛି 19 ମିଟର 50 ସେଣ୍ଟିମିଟର, 19 ମିଟର ଯୁକ୍ତ 50 ସେଣ୍ଟିମିଟର, 19 ମିଟର 1 ମିଟର 100 ସେଣ୍ଟିମିଟର, 19 ମିଟର ଯେ 1900 ସେଣ୍ଟିମିଟର ଯୁକ୍ତ 50 ସେଣ୍ଟିମିଟର, ତାମାନେ 1950 ସେଣ୍ଟିମିଟର। ତାପରେ ଏଇଟା ଗଲା ଆମର ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା। ଏବେ ଆମକୁ ଦେଇଛି ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା। ଆଉ ଗୋଟେ କଥା ମୁଁ କହିଲେ, ମିଟର ଆମେ ଯେଉଁଟା ମିଟରକୁ ଆମେ ସଂକ୍ଷେପରେ ମି ବୋଲି କହୁ, ଆମେ ଲେଖିବା ମି କିନ୍ତୁ ପଢ଼ୁଥିବା ମିଟର। ସେଭଳିଆ ସେଣ୍ଟିମିଟର ଆମର ସେଣ୍ଟିମିଟରକୁ ଆମେ ସଂକ୍ଷେପରେ ସେ ଡଟ୍ ମି ଏମିତି ଲେଖିବା, କିନ୍ତୁ ପଢ଼ିବା ଆମେ ସେଣ୍ଟିମିଟର। ସେଭଳିଆ ଦେଇଛି ଦେଖ 1535 ସେଣ୍ଟିମିଟର, 1535 ସେଣ୍ଟିମିଟର ଯିଏ 1500 ସେଣ୍ଟିମିଟର ଯୁକ୍ତ 35 ସେଣ୍ଟିମିଟର। ଆଚ୍ଛା, 1500 ସେଣ୍ଟିମିଟର ଯିଏ ଆମର କେତେ ନା 15 ମିଟର, ଇଏ 35 ସେଣ୍ଟିମିଟର ଯିଏ ହେଲା 35 ସେଣ୍ଟିମିଟର, ତାହେଲେ 15 ମିଟର 35 ସେଣ୍ଟିମିଟର। ତାପରେ ଆସିଲା ସେଇଭଳି କିଲୋମିଟର। ମିଟର ପରେ ଆମର ଯେତେବେଳେ ଅଧିକ, ଯେତେବେଳେ ଆମେ ମନେକର ତୁମ ସ୍କୁଲ ଠାରୁ ତୁମ ଘରର ଦୂରତା କେତେ, ସେତେବେଳେ ଆଉ ମିଟର ମାପ ଆସିବ କି କିଲୋମିଟର, କାରଣ ଅଧିକ ହେଇଗଲା, 100 ମିଟରରୁ ଅଧିକ ହେଲା। ତେଣୁ 1 ମିଟର ଯେ 100 ସେଣ୍ଟିମିଟର ହେଲା। ତେଣୁ ଯେତେବେଳେ ଅଧିକ ବାଟ ଆସିବ ସେଟା କିଲୋମିଟରରେ ଗଣାଯିବ। କୁହାଯିବ ମନେକର ତୁମ ଘରଠାରୁ କଟକର ଦୂରତା କେତେ, ତୁମ ଘରଠାରୁ ତୁମ ମାମୁଁ ଘରର ଦୂରତା କେତେ, ଏଭଳି ଯେତେବେଳେ ଆମର ମାପ ଆସିବ ସେତେବେଳେ ଆମର କ'ଣ ନା କିଲୋମିଟର ବ୍ୟବହାର କରିବା। କିଲୋମିଟର କ'ଣ ନା 1 କିଲୋମିଟର ସମାନ 1000 ମିଟର। ଆମେ ଜାଣିଛେ 1 ମିଟର ଯେ 100 ସେଣ୍ଟିମିଟର ଆମେ ତାକୁ କହୁଛେ ସେଣ୍ଟିମିଟର ମାପ, କିନ୍ତୁ 1 କିଲୋମିଟର ଯିଏ 1000 ମିଟର ମାପ ଆସିଗଲା। ତେଣୁ ଆମେ ତାକୁ ସଂକ୍ଷେପରେ କିଲୋମିଟରକୁ କି ମି ବୋଲି ଲେଖୁ, କିନ୍ତୁ ପଢ଼ିବା ଆମେ କିଲୋମିଟର। ସେଭଳି 1 କିଲୋମିଟର ଯଦି 1000 ମିଟର, 5 କିଲୋମିଟର ଯେ 5000 ମିଟର, 3 କିଲୋମିଟର ଯେ 3000 ମିଟର। ଏଇଟା ହେଉଛି କିଲୋମିଟରକୁ ମିଟରରେ ପ୍ରକାଶ। ସେଭଳି ଯଦି ମିଟର ଦେଇଥିବ, କହିଥିବ କିଲୋମିଟର ପ୍ରକାଶ କର, ଯେମିତି 5000 ମିଟର ଦେଇଥିବ ତାହେଲେ 5 କିଲୋମିଟର, 3000 ମିଟର ଦେଇଥିଲେ 3 କିଲୋମିଟର। ସେଭଳି ଏଠି ଦେଇଛି 10,000 ମିଟର, ତାମାନେ 10 କିଲୋମିଟର, 3900 ମିଟର, 3000 ଯେ 3 କିଲୋମିଟର, 900 ମିଟର, ତାମାନେ 3 କିଲୋମିଟର 900 ମିଟର। ତାପରେ ଆସିଲା ଆମର ଯୋଗ ପ୍ରଣାଳୀ। ଏହି କିଲୋମିଟର ମିଟର ହଉ କି ମିଟର ସେଣ୍ଟିମିଟର ହଉ, ତାକୁ ଯୋଗ ପ୍ରଣାଳୀ। ଆମର ଦୁଇଟା ପ୍ରଣାଳୀ ଅଛି, ପ୍ରଥମ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ। ପ୍ରଥମ ପ୍ରଣାଳୀରେ ହେଉଛି କ'ଣ ଆମର ନା ଏଇଟା ହେଉଛି ଧାରା ପ୍ରଣାଳୀ, ଧାଡ଼ି ପ୍ରଣାଳୀ। ଏଇଟା ହେଉଛି ଆମର ସ୍ତମ୍ଭ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀଟା ହେଉଛି ଆମର ସ୍ତମ୍ଭ ପ୍ରଣାଳୀ। ଏଠି ଧାଡ଼ି ପ୍ରଣାଳୀ ଦେଖ, 25 ମିଟର 10 ସେଣ୍ଟିମିଟର, 50 ମିଟର 40 ସେଣ୍ଟିମିଟର। ଆକୁ ଆମେ ମିଟର ସେଣ୍ଟିମିଟର ଯେଉଁ ଥିଲା, ମିଟରକୁ କାହା ଦ୍ୱାରା ପ୍ରକାଶ କଲେ ନା ସେଣ୍ଟିମିଟରରେ ପ୍ରକାଶ କଲେ। ସେଣ୍ଟିମିଟର ପ୍ରକାଶ କରିସାରିଲା ପରେ ତାକୁ ଯୋଗ କଲେ, ଯୋଗ କରିସାରିଲା ପରେ ପୁଣି ତାକୁ ମିଟରରେ ପ୍ରକାଶ କଲେ। କିନ୍ତୁ ସ୍ତମ୍ଭ ପ୍ରଣାଳୀ ଯେତେବେଳେ ଆମେ କରିବା, ଆଉ ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା ଆବଶ୍ୟକ ନାହିଁ। ସିଧା ମିଟର ଘର ମିଟର ରହିଲା, ସେଣ୍ଟିମିଟର ଘରେ ସେଣ୍ଟିମିଟର ରହିଲା, କେତେ ମିଟର 1 10 ନେଇଗଲା, ଏମିତି ମିଶେଇକି ଆମେ କରିପାରିବା। ସେଇଭଳି ବିୟୋଗ ମଧ୍ୟ ଆମେ କରିପାରିବା। ବିୟୋଗ ଦେଇଛି, ଏଠି ଦେଇଛି ବିୟୋଗ, ଦେଖ ମିଟର ଦେଇଛି, ତାକୁ ସେଣ୍ଟିମିଟର ପ୍ରକାଶ କଲେ ପ୍ରଥମ ପ୍ରଣାଳୀ। ତେଣୁ ସେଣ୍ଟିମିଟର ସେଣ୍ଟିମିଟର ମିଶାଣ କରିସାରିଲା, ବିୟୋଗ କରିସାରିଲା ପରେ ଆମେ ତାକୁ ପୁଣି କ'ଣ କଲେ? ମିଟରରେ ପ୍ରକାଶ କଲେ। ଦ୍ୱିତୀୟ ପ୍ରଣାଳୀ ସେଇଭଳି ମିଟର ସେଣ୍ଟିମିଟର ଲେଖିଦେଲେ, ସାଧା ସିଧା ବିୟୋଗ କରିଦେଲେ। ଆମେ ଦୁଇଟି ପ୍ରଣାଳୀ କରିବା। ଏଇଟା ମିଟର ସେଣ୍ଟିମିଟର ଗଲା। ସେଇଭଳି ଆମର କିଲୋମିଟର ଆମେ ବିୟୋଗ କରିବା। ମନେ କରିଦେଇଛି 5 କିଲୋମିଟରରୁ 3 କିଲୋମିଟର 800 ବିୟୋଗ କରିବା। କେମିତି କରିବା ନା 5 କିଲୋମିଟରକୁ ଆମେ ମିଟର କରିବା, କିଲୋମିଟରକୁ ମିଟରରେ ପ୍ରକାଶ କରିବା। ତେଣୁ 5 କିଲୋମିଟର ଯେ 5000 ମିଟର, 3 କିଲୋମିଟର 800 ଯେ 3800। ତେଣୁ ବିୟୋଗ କଲେ ମିଟର ରହିଲା, ମିଟରକୁ ପୁଣି କିଲୋମିଟରରେ ପ୍ରକାଶ କରିବା। ଏଇଭଳି କରିପାରିବା। ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀ, ମନେକର ଏଇଟା 5 କିଲୋମିଟର ଅଛି, ମିଟର ଘରେ କିଛି ନାହିଁ, ତେଣୁ 3ଟା ଶୂନ ଦେବି, 3 କିଲୋମିଟର 800। ମୁଁ ୟାକୁ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ବିୟୋଗ କରିପାରିବି। ଏଇଟା ହେଲା କିଲୋମିଟର ଘର, ଏଇଟା ହେଉଛି ମିଟର ଘର। ତେଣୁ ଶୂନରୁ ଶୂନ, ଶୂନରୁ ଶୂନ, ଏଠୁ ଶୂନରୁ 1 8 ଯିବନି, ତେଣୁ 1 ଦଶମିକ ହେଲା, 10ରୁ 8 ଗଲା 2, ଏଠି 1 10 4, 4ରୁ 3 ଗଲେ 1, ତାମାନେ 1 କିଲୋମିଟର 200। ମୋର ପ୍ରଥମ ପ୍ରଣାଳୀ ଦ୍ୱିତୀୟ ପ୍ରଣାଳୀ ଦୁଇଟା ସମାନ ହେଉଛି ନା ନାହିଁ? ତେଣୁ ତୁମେମାନେ ପାଠ 17ର ଯେଉଁ ମେଟ୍ରିକ ପଦ୍ଧତିରେ ମାପ ଅଛି ସେଇଟାକୁ ତୁମେମାନେ କରି ରଖିଥିବ। ଆଉ ଯାହାର ଯଦି କିଛି ଅସୁବିଧା ହେବ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ସେୟାର କରିବ।